ଗୋଟିଏ ଓଭରରେ ୭ଟି ଛକା, ରେକର୍ଡ କଲେ ଋତୁରାଜ। ତେବେ ଗୋଟିଏ ଓଭରରେ ୭ଟି ଛକା ସହ ମୋଟ 43 ରନ୍ କରି ଘରୋଇ କ୍ରିକେଟରେ ଏକ ନୂଆ ରେକର୍ଡ କରିଛନ୍ତି ବ୍ୟାଟର ଋତୁରାଜ ଗାଇକୱାଡ। ବିଜୟ ହଜାରେ ଟ୍ରଫିରେ ମହାରାଷ୍ଟ୍ର ତରଫରୁ ଖେଳୁଥିବା ଗାଇକୱାଡ ଉତ୍ତରପ୍ରଦେଶ ବିପକ୍ଷରେ ଏହି କାରନାମା ଦେଖାଇଛନ୍ତି। ଗୋଟିଏ ଓଭରରେ ୭ଟି ଛକା ସହ 43 ରନ୍ କରିବା ସହ ସେହି ଦିନିକିଆ ମ୍ୟାଚ୍ରେ ନିଜର ଦ୍ୱିଶତକ ମଧ୍ୟ ପୂରଣ କରିଥିଲେ। ତେବେ ମ୍ୟାଚ୍ର 49ତମ ଓଭରରେ ସେ ଉତ୍ତରପ୍ରଦେଶର ଶିବା ସିଂଙ୍କ ବଲ୍ରେ ଏପରି ନିର୍ଦ୍ଦୟ ପ୍ରହାର କରିଥିଲେ। ଏହାଫଳରେ ମହାରାଷ୍ଟ୍ର 50 ଓଭରରେ 330 ରନ୍ କରିପାରିଥିଲା। ତେବେ 49ତମ ଓଭରରେ ଗାଇକୱାଡ ଲଗାତାର ଛକା ମାରୁଥିବା ବେଳେ ପଞ୍ଚମ ବଲ୍ଟି ନୋ ବଲ୍ ହୋଇଥିଲା। ସେଥିରେ ବି ସେ ଏକ ଛକା ମାରିଥିଲେ। ଗୋଟିଏ ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ରେ ଗୋଟିଏ ଓଭରରେ ଏତେ ରନ୍ କରିବାରେ ସେ ବିଶ୍ୱ ରେକର୍ଡର ସମକକ୍ଷ ହୋଇଛନ୍ତି। ତେବେ ଅନ୍ତର୍ଜାତୀୟ ଓ ପ୍ରଥମ ଶ୍ରେଣୀ କ୍ରିକେଟରେ ପୂର୍ବରୁ କିଛି ଖେଳାଳି ଗୋଟିଏ ଓଭରରେ ୬ଟି ଛକା ମାରିବାର ରେକର୍ଡ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଯୁବରାଜ ସିଂ, ଗାରିଫିଲ୍ଡ ସବର୍ସ, ହର୍ଷଲ ଗିବ୍ସ, କିରେନ୍ ପୋଲାର୍ଡ, ରବି ଶାସ୍ତ୍ରୀ। ତେବେ ଋତୁରାଜ ୭ଟି ଛକା ମାରି ଏବେ ଏକ ନୂଆ ରେକର୍ଡ କରିଛନ୍ତି। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।